ଜଗନ୍ନାଥ ପ୍ରଧାନଙ୍କ କ୍ଷେତ୍ରରେ ଗୋଟିଏ ସୁବିଧା ଥିଲା ଯେ ସେ ବିଧାୟକ ନଥିଲେ, ସାଂସଦ ନଥିଲେ। କିନ୍ତୁ ମୋହନ ମାଝୀଙ୍କ ପାଇଁ ସନ୍ତୋଷ ଖଟୁଆ ହେଉଛନ୍ତି ଆଉ ଏକ ଚ୍ୟାଲେଞ୍ଜ, କାରଣ ସେ ଜଣେ ବିଧାୟକ। ଜଣେ ବିଧାୟକଙ୍କୁ ଗିରଫ କରିବା ଏତେ ସହଜ ନୁହେଁ। ରାଜନୈତିକ ଚାପ ବହୁତ ରହିବ, ପାର୍ଟିର ଚାପ ରହିବ, କର୍ମୀମାନଙ୍କର ଚାପ ରହିବ। ଏସବୁ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି ପ୍ରକାରର ନିଷ୍ପତ୍ତି ନେବେ? ବିଜେଡ଼ି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ। ଲେଖାଶ୍ରୀ ଇତିମଧ୍ୟରେ ସନ୍ତୋଷ ଖଟୁଆ ବିଧାୟକଙ୍କ ବିରୁଦ୍ଧରେ ମହିଳା ପୋଲିସ ଷ୍ଟେସନରେ, ଭୁବନେଶ୍ୱରର ମହିଳା ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛନ୍ତି। କ'ଣ ସବୁ ଦଫା ଲାଗିଛି, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ 75(2) ଯୌନ ନିର୍ଯାତନା, 79 ଅଶାଳୀନ ମନ୍ତବ୍ୟ ରଖିବା, 296 ସାଧାରଣରେ ଗାଳିଗୁଲଜ କରିବା, 356 ମାନହାନି କରିବା ଭଳି ଦଫା ଲାଗିଛି। ଏସବୁ ଦଫା ଲାଗିଲା ପରେ ଏବେ ପ୍ରଶ୍ନ ଆସୁଛି ଯେ ସରକାରଙ୍କର ଆଭିମୁଖ୍ୟ କ'ଣ ହେବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଭିମୁଖ୍ୟ କ'ଣ ହେବ? ମୁଁ ଆପଣଙ୍କୁ ଏ ସମ୍ପର୍କରେ ସୂଚନା ଦେବା ପାଇଁ ଚାହିଁବି। ଲେଖାଶ୍ରୀ ଆଉ ଶ୍ରୀଯୁକ୍ତ ଖଟୁଆଙ୍କ ଭିତରେ କ'ଣ ବିବାଦ ହେଇଥିଲା, ମୁଁ ମୋର ପ୍ରଥମ ଭିଡ଼ିଓଟିରେ ଆପଣମାନଙ୍କୁ ଜଣାଇଥିଲି। ମୁଁ କେବଳ ଆପଣଙ୍କୁ ଏଇଆ କହିବା ପାଇଁ ଚାହିଁବି ଯେ ସନ୍ତୋଷ ଖଟୁଆଙ୍କୁ ଲେଖାଶ୍ରୀ ଗୋଟିଏ ପ୍ରେସ୍ କନଫରେନ୍ସରେ ତାଙ୍କ ଫାର୍ମ ହାଉସରେ କିଭଳି ହାତୀ ମାରି ଦାନ୍ତ ନେଇଥିବା ଅପରାଧୀମାନେ କିଭଳି ଲୁଚିଥିଲେ, ସେ ସମ୍ପର୍କରେ ସେ ଏକ ପ୍ରେସ୍ କନଫରେନ୍ସରେ କହିଥିଲେ। ବିଧାୟକ ନୀଳଗିରି କହୁଛନ୍ତି, ସେ ମୋତେ ଚୋର ବୋଲି କହିଲେ, ଯେଉଁଥିପାଇଁ ସେ ଲେଖାଶ୍ରୀଙ୍କୁ ଧନ୍ଦାବାଲି ବୋଲି କହିଲେ। ଟିକେଟ୍ ପାଇବା ପାଇଁ ଅନେକ ଲୋକଙ୍କ ଘରକୁ ଯାଉଥିବା ଭଳି କଥା କହିଲେ, ଅଶାଳୀନ ମନ୍ତବ୍ୟ ରଖିଲେ, ଯେଉଁ ମନ୍ତବ୍ୟକୁ ନେଇ ରାଜନୈତିକ ଝଡ଼ ଉଠିଲା ଏବଂ ଲେଖାଶ୍ରୀ ପରବର୍ତ୍ତୀ ସମୟରେ ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ ଏଫଆଇଆର୍ ଲଞ୍ଚ କଲେ। ଏବେ ପ୍ରଶ୍ନ ଆସୁଛି, ସରକାରଙ୍କର ଦୃଷ୍ଟିଭଙ୍ଗୀ କ'ଣ ହେବ? ଜଗନ୍ନାଥ ପ୍ରଧାନଙ୍କ କ୍ଷେତ୍ରରେ ଗୋଟିଏ ସୁବିଧା ଥିଲା ଯେ ସେ ବିଧାୟକ ନଥିଲେ, ସାଂସଦ ନଥିଲେ। କିନ୍ତୁ ମୋହନ ମାଝୀଙ୍କ ପାଇଁ ସନ୍ତୋଷ ଖଟୁଆ ହେଉଛନ୍ତି ଆଉ ଏକ ଚ୍ୟାଲେଞ୍ଜ, କାରଣ ସେ ଜଣେ ବିଧାୟକ। ଜଣେ ବିଧାୟକଙ୍କୁ ଗିରଫ କରିବା ଏତେ ସହଜ ନୁହେଁ। ରାଜନୈତିକ ଚାପ ବହୁତ ରହିବ, ପାର୍ଟିର ଚାପ ରହିବ, କର୍ମୀମାନଙ୍କର ଚାପ ରହିବ। ଏସବୁ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି ପ୍ରକାରର ନିଷ୍ପତ୍ତି ନେବେ? ଜଗନ୍ନାଥ ପ୍ରଧାନଙ୍କ କେସ୍ରେ ଆମେ ଦେଖିଛୁ ଯେ ସେ କିଭଳି ପାର୍ଟି ଅଫିସକୁ ଗଲେ, ସଭାପତି ମନମୋହନ ସାମଲଙ୍କ ସହିତ କଥା ହେଲେ, ପ୍ରାୟ 2 ଘଣ୍ଟା ପାର୍ଟି ଅଫିସରେ ରହିଲେ। ପୋଲିସ କର୍ମଚାରୀମାନେ ତାଙ୍କୁ ଘେରି ରହିଥିଲେ ଏବଂ ବିଳମ୍ବିତ ରାତିରେ ବାହାରିଲା ପରେ ସେ କହୁଥିଲେ ଯେ ମୁଁ ଘରକୁ ଯାଉଛି। ଏଇଥିରୁ ଜଣାପଡ଼ୁଥିଲା ଯେ ବୋଧହୁଏ କିଛି ଆକ୍ସନ୍ ହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ତା ପରଦିନ ବିଳମ୍ବିତ ରାତି ବେଳକୁ ସେ ଗିରଫ ହେଇସାରିଥିଲେ। ସେଇଭଳି ଅନେକ ଚାପ ସୃଷ୍ଟି ହୋଇଥିଲା। ପାର୍ଟିର ଅନେକ ବିଧାୟକ, ଅନେକ ନେତା ଚାହୁଁନଥିଲେ ଯେ ଜଗନ୍ନାଥ ପ୍ରଧାନ ଗିରଫ ହୁଅନ୍ତୁ। କିନ୍ତୁ ଶେଷରେ ଜଗନ୍ନାଥ ପ୍ରଧାନ ଗିରଫ ହେଲେ ଏବଂ ଓଏଏସ୍ ଅଫିସରମାନେ ଯେଉଁ ଦାବି କରୁଥିଲେ ଯେ ସେ ଗିରଫ ନହେଲା ପର୍ଯ୍ୟନ୍ତ ଆମେ କାମ ଛାଡ଼ ଆନ୍ଦୋଳନ ଜାରି ରଖିବୁ, ଓଏଏସ୍ ଅଫିସରମାନଙ୍କର ଚାପ କାମ ଦେଇଥିଲା ଏବଂ ମୋହନ ମାଝୀ ଏ ସମ୍ପର୍କରେ ଏକ ଦୃଢ଼ ଏବଂ କଠୋର ନିଷ୍ପତ୍ତି ନେଇଥିଲେ। ଏବେ ପ୍ରଶ୍ନ ଆସୁଛି, ବିଜେଡ଼ିର ନେତ୍ରୀ ହେଉଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ବିଜେଡ଼ି ବିରୋଧୀ ଦଳରେ ଅଛି, ସରକାରଙ୍କୁ ସମାଲୋଚନା କରୁଛି, କଟୁ ସମାଲୋଚନା କରନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଅନ୍ୟ ନେତାମାନେ ଯାହା କୁହନ୍ତି, ସେ ତାକୁ ଅତି କଠୋର ଭାଷାରେ ଗାଳି ଦିଅନ୍ତି, ତାଙ୍କ ଶବ୍ଦରେ କଠୋରତା ଥାଏ।
ଏବେ ପ୍ରଶ୍ନ ଆସୁଛି, ଜଣେ ବିରୋଧୀ ଦଳ ନେତ୍ରୀଙ୍କର ଯେଉଁ ଅଭିଯୋଗ ଆସିଛି, ସେଇ ଅଭିଯୋଗକୁ ଭିତ୍ତି କରି ନିଜ ଦଳର ଭାରତୀୟ ଜନତା ପାର୍ଟିର ସରକାର ଜଣେ ବିଧାୟକଙ୍କୁ, ବିଜେପି ବିଧାୟକଙ୍କୁ ଗିରଫ କରିପାରିବେ କି? ଯଦି ପ୍ରଶ୍ନ ସିଧାସଳଖ ଆପଣ ପଚାରନ୍ତି, ଏହାର ଉତ୍ତର କାହା ପାଖରେ ନାହିଁ। ଭାରତୀୟ ଜନତା ପାର୍ଟିର କୌଣସି ନେତା ଏ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି। ଆପଣ ଦେଖୁଛନ୍ତି, ଜଗନ୍ନାଥ ପ୍ରଧାନଙ୍କ କ୍ଷେତ୍ରରେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ କିଭଳି ମତ ରଖିଛନ୍ତି। ସେ କହିଛନ୍ତି, ମୋ ପୁଅ ଯଦି ଏମିତି କାମ କରିଥାନ୍ତା, ମୁଁ ପୋଲିସକୁ ଡାକି ତାଙ୍କୁ ଗିରଫ କରିବା ପାଇଁ ଦେଇଥାନ୍ତି। ଏବେ ପ୍ରଶ୍ନ ଆସୁଛି ଯେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ସନ୍ତୋଷ ଖଟୁଆ, ନୀଳଗିରିର ବିଧାୟକଙ୍କ ସମ୍ପର୍କରେ କିଛି ମତ ରଖିବେ କି? ଏହା ମଧ୍ୟ ମୋହନ ମାଝୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଇସ୍ୟୁକୁ ବଞ୍ଚେଇ ରଖିବା ପାଇଁ ବିଜେଡ଼ି ସବୁ ପ୍ରକାରର ଚେଷ୍ଟା କରୁଛି। ଏ ସମ୍ପର୍କରେ ଆମେ ଦେଖୁଛୁ କିଭଳି ବୟାନବାଜି ଚାଲିଛି। ଆଗକୁ ଆହୁରି ହୁଏତ ଆନ୍ଦୋଳନ ହୋଇପାରେ ଏବଂ ମୋହନ ମାଝୀଙ୍କ ସରକାରକୁ ଘେରିବା ପାଇଁ ଲେଖାଶ୍ରୀ ଏବଂ ତାଙ୍କର ସମର୍ଥକମାନେ, ବିଜୁ ଜନତା ଦଳର କର୍ମୀମାନେ ଆଗକୁ ଆସିପାରନ୍ତି। ଇତିମଧ୍ୟରେ ନବୀନ ପଟ୍ଟନାୟକ ମଧ୍ୟ ସୋସିଆଲ ମିଡ଼ିଆ ଏକ୍ସରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଘଟଣାକୁ ନିନ୍ଦନୀୟ ବୋଲି କହିଛନ୍ତି। ନବୀନ ପଟ୍ଟନାୟକ ଚାପ ସୃଷ୍ଟି କରୁଛନ୍ତି। ଏ ହେଉଛି ଏକ ବଡ଼ ଚ୍ୟାଲେଞ୍ଜ, ଯେତେବେଳେ ବିଧାୟକଙ୍କ ଉପରେ ଆରୋପ ଆସିଛି, ଦେହଜୀବୀଙ୍କର କିଙ୍ଗପିନ୍ ବୋଲି ଲେଖାଶ୍ରୀ ବିଧାୟକ କହିଛନ୍ତି। ଏଭଳି ମନ୍ତବ୍ୟ, ଏଭଳି ଅଶାଳୀନ ମନ୍ତବ୍ୟକୁ ସରକାର କେମିତି ଗ୍ରହଣ କରିବେ? ପୋଲିସ କିଭଳି ଗ୍ରହଣ କରିବେ? ଆମେ ଜାଣିନୁ ଯେ ପ୍ରକୃତରେ ବିଧାୟକ ୟା ଭିତରେ କି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛନ୍ତି। ସେ ଯଦି ହାଇକୋର୍ଟରୁ ବେଲ୍ ପାଇପାରନ୍ତି, ଆଗୁଆ ବେଲ୍ ନେଇପାରନ୍ତି, ହୁଏତ ସରକାର ଏଇଭଳି କୌଣସି ଚ୍ୟାଲେଞ୍ଜରୁ ମୁକ୍ତି ପାଇପାରିବେ। କିନ୍ତୁ ଯଦି ତାଙ୍କୁ ଆଗୁଆ ଜାମିନ ନ ମିଳିଲା, ତାହେଲେ ପରିସ୍ଥିତି ଅଧିକ ଜଟିଳ ହେବ। ପୋଲିସ ଉପରେ ସବୁ କଥା ନିର୍ଭର କରିବ ଯେ ଆପଣ ବିଧାୟକଙ୍କୁ ଗିରଫ କରିବେ କି ନାହିଁ। ଆଉ ଗିରଫ କରିବା ଏତେ ସହଜ ନୁହେଁ। ଜଣେ ବିଜେପି ନେତାଙ୍କୁ ଗିରଫ କରାଯାଇଛି, ପରେ ପରେ ଆଉ ଜଣେ ବିଜେପି ବିଧାୟକଙ୍କୁ ଗିରଫ କରାଯିବ, ଏ ବାର୍ତ୍ତା ମଧ୍ୟ ସହଜରେ ଲୋକଙ୍କ ପାଖକୁ ଯିବ ନାହିଁ। ପାର୍ଟି ହାଇକମାଣ୍ଡଙ୍କ ଠାରୁ ଆରମ୍ଭ କରି ଓଡ଼ିଶାରେ ଦୁଇଟି ପ୍ରସଙ୍ଗକୁ ନେଇ ଚେଷ୍ଟା ହେବ, ଚିନ୍ତା କରାଯିବ, ଆଲୋଚନା କରାଯିବ ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ବାରମ୍ବାର ଅପରାଧ କରୁଛନ୍ତି। ଏ ହେଉଛି ଗୋଟିଏ ମେସେଜ। ଆଉ ଗୋଟିଏ ପଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ, ଜଣେ ମହିଳାଙ୍କୁ ଧନ୍ଦାବାଲି, ଦେହଜୀବୀ ସହିତ ତୁଳନା କରାଗଲା, କିନ୍ତୁ କୌଣସି ଆକ୍ସନ୍ ହେଲା ନାହିଁ। ତେଣୁ ଏ କ୍ଷେତ୍ରରେ ନିଷ୍ପତ୍ତି ନେବା ପାଇଁ ପଡ଼ିବ ଯେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଜରୁରୀ। ଯଦି ଆପଣ ଆଇନଗତ ଦିଗରୁ ଆଲୋଚନା କରନ୍ତି, ଏଇଭଳି ଅପରାଧ କ୍ଷେତ୍ରରେ ଗିରଫଦାରୀର ଯଥେଷ୍ଟ ଆଶଙ୍କା ଥାଏ। ଯଦି ଆପଣ କୌଣସି ମହିଳାଙ୍କୁ ବେଶ୍ୟା ବୋଲି କହିବେ, ଦେହଜୀବୀ ବୋଲି କହିବେ, ଏହା ନିଶ୍ଚିନ୍ତ ଭାବରେ ଆଇନ ଦୃଷ୍ଟିରୁ ଏକ ଅପରାଧ ଏବଂ ଏ ସମ୍ପର୍କୀୟ ଭିଡ଼ିଓ ମଧ୍ୟ ମହଜୁଦ ରହିଛି। ସମୟ ବଦଳି ଯାଇଛି। ଯେତେବେଳେ ହୁଏତ ଆପଣ କାହାକୁ କହିପାରନ୍ତି, କେହି ଶୁଣିପାରନ୍ତି, ତାହା ଭିନ୍ନ କଥା। ଏବେ ଯେତେବେଳେ ପୁରା ଡିଜିଟାଲ ରେକର୍ଡ଼ ସାମ୍ନାରେ ରହିଛି, ସେ କ୍ଷେତ୍ରରେ ଆପଣଙ୍କୁ ଫାଙ୍କି ଦେବା ସହଜ ହେବ ନାହିଁ। ତେଣୁ ସନ୍ତୋଷ ଖଟୁଆ, ବିଧାୟକ ନୀଳଗିରି, ଏ କ୍ଷେତ୍ରରେ କ'ଣ କରୁଛନ୍ତି? ମୁଁ ପ୍ରଥମ ଭିଡ଼ିଓଟି ପ୍ରସ୍ତୁତ କଲାବେଳେ ତାଙ୍କ ସହିତ କଥା ହେଇଥିଲି। ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ସେତେବେଳେ ସୂଚନା ଦେଇଥିଲେ। ଶୁଣି ନିଅନ୍ତୁ ବିଧାୟକ କ'ଣ କହିଥିଲେ। ସନ୍ତୋଷ ବାବୁ, ଆପଣଙ୍କର ଯୋଉ ମନ୍ତବ୍ୟ ରଖିଛନ୍ତି ଆପଣ ଯେ ସେ ଧନ୍ଦାବାଲି, ଘର ଘର ବୁଲିକିରି ସେ ଦେହ ବେପାରର କିଙ୍ଗପିନ୍, ଏଇଟାକୁ ଆପଣ ଷ୍ଟାଣ୍ଡ କରୁଛନ୍ତି ଏ ମନ୍ତବ୍ୟ?
ନା, ମୋର କହିବା କଥା, ଯିଏ ଏଭଳିଆ ଓଡ଼ିଶା ମତ ଦଉଛି, ମନ୍ତବ୍ୟ ଦଉଛନ୍ତି, ସେ ତ ଓଡ଼ିଶା ଲୋକ ନା ନାହିଁ? ତାହେଲେ ସେ ନିଜକୁ ନିଜେ ସେଇଟା କହୁନାହାନ୍ତି କି? Actually that is the twist, ଆଉ କିଛି ନା।
ତ ଆପଣ ଯୋଉ ମନ୍ତବ୍ୟ ଦେଇଛନ୍ତି, ସେଥିରେ ଆପଣ ଷ୍ଟାଣ୍ଡ କରୁଛନ୍ତି?
ହଁ, ମୁଁ କହୁଛି ଏଇଆ, ଆପଣଙ୍କୁ ଆଉଥରେ ବି କହୁଛି, ସିଏ ଯଦି ଓଡ଼ିଶାବାସୀଙ୍କର ସମସ୍ତଙ୍କ ବିଷୟରେ ଯଦି ଏକଥା ଆସିକି ଘରେ ଷ୍ଟୁଡିଓରେ କହୁଛନ୍ତି, ତାହେଲେ ସେଇଟା ସେ ନିଜକୁ ବି କହୁଛନ୍ତି ଆଉ ନିଜକୁ ନିଜେ ସିଏ ସେଇଟା ଆକ୍ଷେପ କରିଛନ୍ତି। ତ ଏଥିରେ ମୋର ଆଉ କହିବାର କିଛି ଅଛି?
ସେ ticket ଟିକେଟ ପାଇବା ପାଇଁ ସେ ଯାହା କରନ୍ତି ବୋଲି ଆପଣ କହିଛନ୍ତି, ଏଠାରେ କ'ଣ ଆପଣ ଭାବୁଛନ୍ତି ସତରେ କ'ଣ ଟିକେଟ ପାଇବା ପାଇଁ?
That is enough. କରୁଥିବେ, ସିଏ କରୁଥିବେ, ସେଟା ତାଙ୍କର ସିଏ ଜାଣିଥିବେ, ସେ ବାବଦରେ ମୋର କିଛି ମତ ନାହିଁ।
ତ ଆପଣ ବହୁତ ରାଗିଗଲା ପରେ ଏମିତି କହିଛନ୍ତି ନା ପ୍ରକୃତରେ ଭାବିଚିନ୍ତି ଏମିତି କହିଛନ୍ତି?
ନା ନା, ଆପଣ ଦେଖନ୍ତୁ, ମୁଁ ଗୋଟେ 4000 ଗାଈଙ୍କୁ ପାଳୁଛି, ଯୋଉ ଗାଈ ମାନେ କି ପୋଲିସ ରେସ୍କ୍ୟୁ କରିକି ଆଣିକି ରଖିଛି, ଗୋଟେ ଫାର୍ମରେ ପାଳୁଛି। ସେ ମତେ କହିବେ ମୁଁ ହାତୀ ଦାନ୍ତ ଚୋର? ସେ କହିବେ ମୁଁ ଗାଁ ଗଣ୍ଡାରେ ଆଗରୁ ଛୋଟ ଛୋଟ ଚୋରି କରୁଥିଲି, ପକେଟ ମାର କରୁଥିଲି? ଜଣେ ମହିଳା ହିସାବରେ ଜଣେ ନିର୍ବାଚିତ ବିଧାୟକଙ୍କୁ ଏଇଭଳିଆ ତାଙ୍କୁ ଶୋଭା ପାଉଛି? ଆପଣ ତାଙ୍କୁ ପଚାରୁନାହାନ୍ତି? ତାଙ୍କୁ ପଚାରୁନାହାନ୍ତି ଯେ ଏଇ ପ୍ରକାର କାହିଁକି କହୁଥିଲେ? ମୁଁ କୋଉଠି ମୋର ନାଁରେ କେତେଟା କେସ୍ ହେଇଛି ସେ ଦେଖିବେ।
ଏ ମାମଲାରେ କୋର୍ଟକୁ ଯିବା ପାଇଁ ଆପଣ ପ୍ରସ୍ତୁତ?
ହଁ, ଯେତେବେଳେ ଆଇନଗତ ଲଢେଇ ଆସିବ ସେତେବେଳେ ଯିବା। କାହିଁକି?
ଏବେ ଲେଖାଶ୍ରୀ ଚାପ ତିଆରି କରୁଛନ୍ତି। ମୋହନ ମାଝୀଙ୍କ କୋର୍ଟରେ ବଲ୍ ରହିଛି। ପାର୍ଟି ମଧ୍ୟ ଏହାକୁ ସିରିୟସଲି ନେଉଛି କି ନାହିଁ, ଏସବୁ ପ୍ରଶ୍ନର ଉତ୍ତର ପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆସନ୍ତା 8 ତାରିଖରେ ଭାରତୀୟ ଜନତା ପାର୍ଟିର ନୂଆ ସଭାପତି ଘୋଷଣା କରାଯିବ। ନୂଆ ସଭାପତି ଆମେ ଜାଣିନୁ, ମନମୋହନ ସାମଲ ସଭାପତି ପୁଣି ଥରେ ନିର୍ବାଚିତ ହେଉଛନ୍ତି ନା ଆଉ କିଏ ନୂଆ ସଭାପତି ହେଉଛନ୍ତି। ନୂଆ ସଭାପତିଙ୍କ ପାଇଁ ଇଏ ଗୋଟିଏ ଚ୍ୟାଲେଞ୍ଜ ହେଇ ରହିବ ଯେ ପାର୍ଟିର ନେତା, ପାର୍ଟିର ବିଧାୟକ ୟାଙ୍କୁ ଗିରଫଦାରୀ ପାଇଁ ସୁଯୋଗ ଦେବେ, ପାର୍ଟିର ଇମେଜକୁ ଏ ଦିଗରେ ଯେଉଁ ଆଞ୍ଚ ଆସିଛି ସେ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନା ଏ ଗିରଫଦାରୀକୁ ଆଭଏଡ଼ କରିବେ? ଏହି ହେଉଛି ଗୋଟିଏ ବଡ଼ ପ୍ରଶ୍ନ, ଯାହା ମୂଳ ଭିଡ଼ିଓରେ ଆମେ କହିଥିଲୁ। ଆଉ ଗୋଟିଏ ଭିଡ଼ିଓରେ ମୁଁ କହିଥିଲି, ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ତେଣୁ ଏହାରି ଭିତରେ ସରକାରଙ୍କୁ ନିଷ୍ପତ୍ତି ନେବା ପାଇଁ ପଡ଼ିବ, ଯେତେବେଳେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ବାରମ୍ବାର ଚାପ ସୃଷ୍ଟି କରୁଛି ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆଙ୍କୁ ଗିରଫ କରିବା ପାଇଁ। ଧନ୍ୟବାଦ, ନମସ୍କାର।